ନମସ୍କାର, ମୋ ନାଁ ହେଲା କାର୍ତ୍ତିକ କଲେଟ। ମୁଇଁ ଏଇ ମେଡ଼ିକାଲର ବି RKS member ଅଛି। ମୁଇଁ ଆକ୍ଚୁଆଲି ମେଡ଼ିକାଲ ବାବଦରେ ଯେବେଠୁ ଶୁଣିଲି ଡାକ୍ତର ନାହାନ୍ତି, ସେଦିନଠୁ ମୁଁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରିଛି। ମେଡ଼ିକାଲ ଇନଚାର୍ଜ ସହିତ କଥା ଲାଗିଲି, ତା ସାଙ୍ଗେ ମେଡ଼ିକାଲ ଇନଚାର୍ଜ କହିଲା କ୍ଷଣି CDMO sir ସହିତ କଥା ଲାଗିଲି। ଆଉ କଥା ଲାଗିଲା ପରେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ଡକ୍ଟରର ସମସ୍ୟା ଅଛି। ଯେହେତୁ 15ଟି ଡକ୍ଟର ରହିବା କଥା, ସେ ଜାଗାରେ ଏବେ ମାତ୍ର 2ଟି ଅଛନ୍ତି। ଗୋଟେ ଦନ୍ତ ଚିକିତ୍ସା ଡକ୍ଟର ଅଛନ୍ତି, ଆଉ ଗୋଟେ ରିଟାୟାରମେଣ୍ଟ ଜଣେ ଅଛନ୍ତି, ଆଉଟସୋର୍ସିଂରେ ଅଛନ୍ତି। ତ ମେଡ଼ିକାଲରେ ଏବେ ଟୋଟାଲ ହୀରାକୁଦର 50,000 ଲୋକ ଡିପେଣ୍ଡ କରୁଛନ୍ତି। ତାଙ୍କର ଗୋଟିଏ ମାତ୍ର ମେଡ଼ିକାଲ। ତାଙ୍କର ଯେତେବେଳେ ବି ଆସୁଛନ୍ତି, ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସଦାବେଳେ ଫୋନ୍ କରୁଛନ୍ତି, ଏମିତି ହେଲା, ଡକ୍ଟର ନାହାନ୍ତି। ରାତି 2ଟା 3ଟାରେ ବି ଆମକୁ ଆସିବାକୁ ପଡ଼ୁଛି। ଏମର୍ଜେନ୍ସି ପେସେଣ୍ଟ ରହୁଛନ୍ତି, ତାକୁ ବୁର୍ଲା କେମିତି ପଠାଯିବ, କ'ଣ କରାଯିବ, ତା ବାବଦରେ ଆମେ କେମିତି ତାଙ୍କର ଅସୁବିଧା ନ ହଉ, ସେ ବାବଦରେ ଆମେ ଚିନ୍ତା କରୁଛୁ। କିନ୍ତୁ ଡକ୍ଟର ନ ହେଲେ ନାହିଁ ନଥିବା ଅସୁବିଧା ହେଉଛି, ବହୁତ ସମସ୍ୟା ହେଉଛି। ମୁଁ ଏଥିପ୍ରତି ମୁଁ ସରକାରକୁ ନିବେଦନ କରିବି, ଯେତେ ଯେତେ ଶୀଘ୍ର ହେବ ଏ ଡକ୍ଟରର ସମାଧାନ କରିଲେ ଭଲ ହୁଅନ୍ତା। କାହିଁକି ହୀରାକୁଦବାସୀ ଏଇ ଗୋଟିଏ ଡକ୍ଟରଖାନା ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କର ଏଇ ଗୋଟିଏ ଡକ୍ଟରଖାନା, ଯେଉଁଥିରେ କି ସମସ୍ତେ ଭରସା କରି ସମସ୍ତେ ଆସୁଛନ୍ତି।